ଜୟ ଜଗନ୍ନାଥ, ଶୁଭ ସକାଳ ଭାଇ। ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ଖଲିକୋଟ ପାଖରେ ଅବସ୍ଥିତ ନିର୍ମଳଝର ମନ୍ଦିରକୁ। ତ ଭାଇ, ବହୁତ ପୁରାତନ ମନ୍ଦିର ଏଇଟା। ତ 1976 ମସିହାରେ ଏଇଟା ବନିଆ ହେଇଥିଲା। ତ ଚାଲନ୍ତୁ ଭିତରକୁ ଯିବା ଆଉ ଏଇ ମନ୍ଦିରକୁ। ତ ଚାଲନ୍ତୁ ଭିତରକୁ ଏକ୍ସପ୍ଲୋର କରିବା। ଭିତରେ ମନ୍ଦିର ଭିତରେ କଣ କଣ, କୋଉ କୋଉ ଠାକୁରାଣୀଙ୍କ ମନ୍ଦିର ଅଛି ଆଉ କଣ କଣ ଭ୍ୟୁ ଅଛି, ପୁରା ଫୁଲ ଡିଟେଲ୍ସ ଆପଣଙ୍କୁ ଦେଖେଇବା। ବାକି ଏଇଟା ଦେଖନ୍ତୁ, ଏଇଟା ହଉଛି ମନ୍ଦିରଟା। ଭିତରେ ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଜାଗା, ବହୁତ ପୁରୁଣା ଜାଗା, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ବାକି ଏଇଟା ହଉଛି ଆମର ପୋଖରୀଟା। ସେଇ ସାଇଡରେ ଦେଖନ୍ତୁ ପାଣି ଖସୁଛି, ଦେଖନ୍ତୁ।
ତା ପାଣି ଯୋଉ ହଉଛି, ସେ ଝରଣା ବୋହିକି ମାନେ ଏଥିରେ ଆଉଛି।
ହଁ?
ଏଇ ଯୋଉ ପାଣି ଯୋଉ ଆସୁଛି।
ପାଣି।
ନା, ତା ପାଇଁ ଟ୍ୟାପ ସିଷ୍ଟମ ମାନେ କଣ?
ଆବେ ଏଇଟା ସେଇ ମାନେ ପାଣି କୋଉଠୁ ଆସୁଛି କେହି ଜାଣିପାରୁନାହାନ୍ତି, ସେଥିପାଇଁ ଏଇଟା ଠାକୁରଙ୍କର ସେଇ ଅଛି। ଆଉ କୋଉଠୁ ଆସୁଛି କେହି ଜାଣୁନାହାନ୍ତି। ବର୍ତ୍ତମାନ ତୁ ଦେଖେ, ସେଇ ଜାଗାରୁ ଏବେ ପାଣି ଆସୁଛି। କେତେ ସୁନ୍ଦର ଜାଗା ହେଇଛି, ୟୁନିକ୍ ଜାଗା। ବାକି ଆପଣ ଦେଖିବେ ଏପଟେ ଆମର ଶିବଙ୍କର ମନ୍ଦିର ଅଛନ୍ତି। ଭିତରକୁ ଚାଲନ୍ତୁ ଯିବା ଏବେ। ଦେଖନ୍ତୁ, ହଁ, ମାନେ ଏଇଟା ଦେଖନ୍ତୁ, ଏଇଟା ହଉଛି ମହାଦେବଙ୍କର ମନ୍ଦିର। ବାକି ଭିତର ଦୃଶ୍ୟ ଦେଖନ୍ତୁ, ଭୟଙ୍କର ଲାଗୁଛି ପୁରା। ଯଦି ବି ଆସୁଛନ୍ତି ନିହାତି ବୁଲନ୍ତୁ। ଆଉ ବହୁତ ପୁରୁଣା କାଳର ଟେମ୍ପଲ। ତ ଫୁଲ ଡିଟେଲ୍ସ ଆପଣଙ୍କୁ ଗୋଟେ ବୋର୍ଡରେ ଲେଖା ହେଇଥିବ। ଚାଲନ୍ତୁ ଯିବା, ଦେଖିବା ସେଠି କଣ, କୋଉ ଡେଟରେ କଣ, କିଏ ବନେଇଛନ୍ତି, କୋଉ ରାଜା ମହାରାଜା ଏଠି ବନେଇଛନ୍ତି ସେ ମନ୍ଦିରକୁ। ତ ଚାଲନ୍ତୁ ଏକ୍ସପ୍ଲୋର କରିବା। ବାକି ଏଇଟା ଦେଖନ୍ତୁ। ବାକି ଏଇଟା ହଉଛି ଆମର କଣ, ଯେହେତୁ ଏଠି ଜଗନ୍ନାଥ ମହାପ୍ରଭୁ ବି ଅଛନ୍ତି, ଏଇଟା ହଉଛି ଦୋଳ ମଣ୍ଡପଟା। ଏଠି ଦୋଳ କୁ ଝୁଲା ହୁଏ ବୋଧେ ମତେ ଲାଗୁଛି। ଦେଖନ୍ତୁ, କଢା ବି ଲାଗିଛି। ବାକି ଉପର ଟପ୍ କୁ ଯିବା, ହାଏଷ୍ଟ ଭ୍ୟୁ ରେ ବହୁତ ଅଧିକ ମାନେ ମୋବାଇଲ ଯାଏ ପୁରା ଉପରୁ ପୁରା ମୋବାଇଲ ଦେଖାଯାଉଛି। ଚାଲନ୍ତୁ, ଏଇଟା ଦେଖନ୍ତୁ ତା ଡିଟେଲ୍ସ ଟା ଏଠି ଲେଖା ହେଇଛି। ନିର୍ମଳ ଝର ଏହି କୃତି ଖଲିକୋଟ ରାଜବଂଶ ପ୍ରଯୋଜନ ରାଜା ଅପରାଜିତ ବାଲକିଶୋର ମଧ୍ୟରାଜଙ୍କ ଦ୍ଵାରା ପ୍ରାୟତଃ 1606। ସବୁ ପ୍ରକାର ଠାକୁର ଠାକୁରାଣୀଙ୍କ ମନ୍ଦିର ଅଛି। ଏଇଟା ହଉଛି ବାହାର ଗ୍ରାଉଣ୍ଡ ଟା, ବାକି ଭିତର ପଟେ ଅଛି ଟେମ୍ପଲ ଟା। ଏଟା ଦେଖନ୍ତୁ, ମନ୍ଦିର ସବୁ ମାନେ କଣ କହିଲେ ସବୁ ଗଛ ଲତା ଇଏ ବାହାରି ହେଇଗଲାଣି। ବହୁତ ପୁରୁଣା ମନ୍ଦିର ନା, ତ ସେଥିପାଇଁ। ବାକି ଏଇଟା ଦେଖନ୍ତୁ, ମନ୍ଦିର ସବୁ ଦେଖନ୍ତୁ, ଗଛ ସବୁ ଉଠିଗଲାଣି ମନ୍ଦିର ଉପରେ। ଦିଟା ବତକ ବି ଏଠି ଅଛନ୍ତି। ଦେଖନ୍ତୁ, ପାଣିଟା ଏଇଠୁ ଆସୁଛି। ହଁ, ଆମେ ଦେଖିବା, ଭିତରକୁ ଯିବା, ଦେଖିବା। ଏଇଟା କିଛି ଏମିତି ଦୃଶ୍ୟ ଦେଖନ୍ତୁ, ପାଣିଟା ଏଇ ଜାଗାରେ ଅଛି। ଏଇ ପାଣିଟା ଆମର ଫ୍ରଣ୍ଟରେ ସେଠିକି ଯାଉଛି ବୋଧେ, ଯୋଉ ଆମର ଦେଖିଥିଲେ ଯୋଉ ହାତୀ ଶୁଣ୍ଢ, ହାତୀ ମୁହଁରୁ ଯୋଉଟା ଖସିଥିଲା, ତ ଏଇ ପାଣିଟା ବୋଧେ। ଏଇଟା ହଉଛି ଜଗନ୍ନାଥ ମନ୍ଦିର, ଦେଖନ୍ତୁ। ଆରେ ମୁଁ କଣ କହିଲୁ ଏଇଠି ରହ। ତ ଦେଖନ୍ତୁ ଏଇଟା, ବାକି ଏଠି ଦଶାବତାରଙ୍କର ଅଛି। ଏଇଟା ପୁରା ହାଏଷ୍ଟ ପଏଣ୍ଟରେ ବୋବାଲ ଲାଗୁଛି। ତ ଏଇଟା ଜଗନ୍ନାଥ ମନ୍ଦିର ଭିତରଟା ଦେଖନ୍ତୁ, ମହାପ୍ରଭୁ ବଇଛନ୍ତି। ବେଶୀ ଆସୁନାହାନ୍ତି ଲୋକ ପ୍ରାୟ, କିନ୍ତୁ ବୋବାଲ ଜାଗା। କହିଲୁ ଆଉ ଆସୁନୁ, ଆଉ ଉପରକୁ ଆ। ସବୁ ନଷ୍ଟ ହେଇଗଲାଣି, ରକ୍ଷଣାବେକ୍ଷଣ ନାହିଁ। ହଁ, ପୂଜାରୀ ଯିଏ ଆସୁଛନ୍ତି ଲୋକ ପୂଜାପୂଜି କରୁଛନ୍ତି। ବାକି ଏଇଟା ଦେଖନ୍ତୁ ହାଇଟ୍, ଏଇଟା ହାଇଟ୍ ପଏଣ୍ଟଟା ଦେଖନ୍ତୁ। ଏଇଟା ସବୁ ଖଟି ହେଇଗଲା ପିଲାଙ୍କର। ତ ଦେଖନ୍ତୁ, ଛୋଟ ବହୁତ ପୁରୁଣା କିନ୍ତୁ ଜିନିଷଟା ଦେଖନ୍ତୁ କେତେ କେତେ ଡିଜାଇନ ହେଇଛି।
ବାକି ଏଇଠୁ ଭ୍ୟୁଟା ଦେଖନ୍ତୁ, ପୁରା ବୋବାଲିଆ ଭ୍ୟୁ ଆସୁଛି। ଦେଖନ୍ତୁ, ପ୍ରାୟ ଏ ଟୁ ଜେଡ଼୍ ସବୁ ଆସୁଛି ଏଇଠି ନା। ତ ଟପ୍ ଭ୍ୟୁ ତ ଆପଣ ଦେଖିଲେ, ବାକି ଆମେ ଏବେ ତଳକୁ ଯିବା ହାରି। ଏଥର ସାଙ୍ଗମାନେ, ଏଇଠୁ ଯାଉଛି ପାଣି, ଦେଖନ୍ତୁ। ବାକି ଆମର ତ ଯାହା ଭିଜିଟ୍ କରିବା କଥା ଦେଖିଲେ, ମନ୍ଦିର ଭିତରେ ଦେଖିଲେ। ଚାଲନ୍ତୁ, ବାହାରକୁ ଯିବା ହାରି, ଚାଲନ୍ତୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରିପୂର୍ଣ୍ଣ। ତ ଆପଣ ମନ୍ଦିର ଲୋକେସନଟା ଆପଣଙ୍କୁ ମୁଁ ଦେଇଦେବି। ବାକି ଆପଣ ଯଦି ଦେଖିବା କଥା ଆସିବେ ନିହାତି, ଏପଟେ ଯଦି ଯିବା ଆସିବା କରୁଛନ୍ତି ନିହାତି ଭିଜିଟ୍ କରିବେ। ବହୁତ ସୁନ୍ଦର ଲାଗୁଛି, ଜାଗା ବି ବହୁତ ସୁନ୍ଦର ଅଛି। ତ ଆଜି ପାଇଁ ଭିଡ଼ିଓ ଏଇଠି ଅବଶେଷ କରୁଛି, ଆଉ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ଧନ୍ୟବାଦ। ବାକି କେଉଁ କେଉଁ ଜାଗା ଆପଣଙ୍କୁ ଖାଇବା ଜିନିଷ କ'ଣ ଆପଣଙ୍କୁ ଭଲ ଲାଗେ, ନିହାତି କମେଣ୍ଟରେ ଲେଖିବେ। ଆଜି ପାଇଁ ଭିଡ଼ିଓ ଏଇଠି ରହୁଛି।